ତ ଆପଣମାନେ ମୁଁ କହିବି ଯେ ଆପଣମାନେ ଏହି ଟାଇପ୍ର ନିଜ ଫଟୋରେ ଏଇଟା, ତାପରେ ଆପଣମାନେ ଯେଉଁଠି ନାଁ ଲେଖା ହେଇଛି, ଆପଣ ନାଁ ମଧ୍ୟ କଟେଇକି ଯେକୌଣସି ନାଁ ଲେଖିପାରିବେ। ତାପରେ ଏଇ ଟାଇପ୍ର କିଛି ଫଟୋରେ ଆଉ ଏଇଭଳି ରିଙ୍ଗଟୋନ୍ରେ କିଭଳି ଭାବରେ ଏଇଭଳି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନେଇ ପାରିବେ, ତ ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ବହୁତ ସହଜରେ କାଇନ୍ ମାଷ୍ଟର ଆପ୍ରେ ଆପଣମାନେ ଏହି ଟାଇପ୍ର କିଛି ଭିଡ଼ିଓ ବନେଇ ପାରିବେ। ତ ମୁଁ ବର୍ତ୍ତମାନ କାଇନ୍ ମାଷ୍ଟର ଆପ୍ଟି ଓପନ୍ କଲା ପରେ ବ୍ୟାକ୍ କରିନେଉଛି। ତ ବ୍ୟାକ୍ କଲା ପରେ ଏଇଭଳି ଦେଖିବାକୁ ମିଳିବ। ତ ଆପଣମାନେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିନେବେ। ତ ସେକେଣ୍ଡ ନମ୍ବର ରେସିଓ ଦେଖିବାକୁ ସେଠି କ୍ଲିକ୍ କରିନେବେ। ତ ପୁଣି ଆପଣ କ୍ରିଏଟ୍ ଉପରେ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିନେବେ, ଆପଣଙ୍କର ଫଟୋ ଭିଡ଼ିଓ ଗ୍ୟାଲେରୀ ଓପନ୍ ହେଲା ପରେ ସବୁ ଦେଖିବା ପାଇଁ ମିଳିବ। ତ ବର୍ତ୍ତମାନ ଏଠି ଗୋଟେ ବ୍ଲାକ୍ ପାର୍ଟ ଚୁଜ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଇମେଜ୍ ସେଥିରେ ଏମିତି ଅପସନ୍ ଆସିବ। ତାପରେ ଫାଷ୍ଟ ଆପଣ ଗୋଟେ ବ୍ଲାକ୍ ଇମେଜଟା ଚୁଜ୍ କରିନେବେ, ତାରି ଉପରେ କ୍ଲିକ୍ କରିନେବେ। ତା ଲେନ୍ଥର ରାଇଟ୍ ସାଇଡ଼୍ ବିଡ଼ି ଯେତେ ସେକେଣ୍ଡ ପର୍ଯ୍ୟନ୍ତ ରଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଲେନ୍ଥ, ଷ୍ଟାଟସ୍ ଲେନ୍ଥ ରଖିପାରିବେ। ଫାଷ୍ଟକୁ ଆସିବେ। ତ ନେକ୍ସଟ ଆପଣ ଏଇଟା ଦେଖିବାକୁ ମିଳିବ। ତାପରେ ଲେୟାର ଯିବେ। ଲେୟାର ଗଲା ପରେ ଆମେ ଏଠି ଗୋଟେ ଫଟୋ ଚୁଜ୍ କରିବା, ନିଜର ଫଟୋ ବା ଯାହାର ଫଟୋ ଆପଣ ଏଠି ୟୁଜ୍ କରିବା ପାଇଁ ଚାହୁଁନ୍ତି। ତ ସେଥିପାଇଁ ଆପଣମାନେ ମିଡ଼ିଆ ଉପରେ କ୍ଲିକ୍ କରିନେ ଏଠି ମିଡ଼ିଆର ଅପସନ୍ ଅଛି, ତ ଆପଣ ଫଟୋ ଚୁଜ୍ କରିନେବେ। ଓକେ, ତ ଦେଖନ୍ତୁ, ଇଏ ରହିଲା ଫଟୋ, ମୁଁ ଚୁଜ୍ କରିସାରିଛି। ତ ତାକୁ ଆମେ ସ୍କ୍ରିନ୍ ସହ ଫିଟ୍ କରିବା, କାରଣ ଏଇଟା ସ୍କ୍ରିନ୍ ସହ ଫିଟ୍ ନାହିଁ। ତାକୁ ବର୍ତ୍ତମାନ ଏଇଭଳି କିଛି ଜୁମ୍ କରିବା। ଜୁମ୍ କରିସାରିଲା ପରେ ଯେମିତି ଜୁମ୍ କରିକି ଆପଣ ରଖିବା ପାଇଁ ଚାହୁଁନ୍ତି, ରଖିପାରିବେ ଆପଣଙ୍କ ଅନୁସାରେ। ଓକେ, ଆପଣ ଏଠି ନିଜ ଫଟୋ ବା ଯେକୌଣସି ଫଟୋ ୟୁଜ୍ କରିବେ, ଯେମିତି ମୁଁ କହିଲି। ତ ସେଇ ଅନୁସାରେ ଆମେ ରାଇଟ୍ ସାଇଡ଼୍ ଭିଡ଼ି ଏଣ୍ଡ ପର୍ଯ୍ୟନ୍ତ କରିବା। ତାର ଯେଉଁ ଲେନ୍ଥ, କାରଣ ଷ୍ଟାଟସ୍ ଲେନ୍ଥ ଏଇଟା ଫଟୋ ମଧ୍ୟ ରହିବା ଆବଶ୍ୟକ। ତ ବ୍ୟାକ୍ କରିନେବେ, ମାନେ ଫାଷ୍ଟକୁ ଆସିବେ। ତାପରେ ଆମେ ଦେଖିବାକୁ ମିଳେ ଏଇ ଟାଇପ୍ର କିଛି। ତ ଆମେ ନେକ୍ସଟ ଲେୟାର ଯାଇକି ମିଡ଼ିଆ ଯିବା। ମିଡ଼ିଆ ଗଲା ପରେ ଆମେ ଏଠି ଗୋଟେ ଫଟୋ ୟୁଜ୍ କରିବା, ଯେମିତିକି ଯେଉଁଟାକି ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ମିଡ଼ିଆ ଉପରେ କ୍ଲିକ୍ କରିନେଇକି ଚୁଜ୍ କରିନେବେ। ତ ଇଏ ରହିଲା ଫଟୋ, ମୁଁ ଚୁଜ୍ କରିସାରିଛି। ତ ଆପଣ ଚାହୁଁଛନ୍ତି ଯଦି ୟାର ଯେଉଁ ନାଁ ଅଛି ଲେଖିବା ପାଇଁ, ମାନେ ନିଜେ ଅନ୍ୟ କୌଣସି କିଛି ଲେଖିବା ପାଇଁ, ତ ଲାଷ୍ଟକୁ କହିଦେବି କିପରି ଚେଞ୍ଜ କରିବେ। ଓକେ, ଦେଖିନିଅନ୍ତୁ। ତାକୁ ବର୍ତ୍ତମାନ ଆମେ ସ୍କ୍ରିନ୍ ସହ ଫିଟ୍ କରିବା ଏଇ ଇମେଜଟାକୁ। ତ ସ୍ପ୍ଲିଟ୍ ସ୍କ୍ରିନ୍ ଯାଇକି ଫୁଲ୍ ଉପରେ କ୍ଲିକ୍ କରିନେବା ଏଇଟା ଅପସନ୍ ଉପରେ। ତ ଏଇଟା ସ୍କ୍ରିନ୍ ସହ ଫିଟ୍ ହେଇଯିବ। ପୁଣି ବ୍ୟାକ୍ କରିନେବା। ବ୍ୟାକ୍ କଲା ପରେ ଏଇଭଳି ଦେଖିବାକୁ ମିଳିବ। ତା ଯେଉଁ ଲେନ୍ଥ ଅଛି, ଆମେ ରାଇଟ୍ ସାଇଡ଼୍ ଭିଡ଼ି ଏଣ୍ଡ ପର୍ଯ୍ୟନ୍ତ କରିନେବା। ପୁଣି ଫାଷ୍ଟକୁ ଆସିବା। ତାପରେ ସ୍କ୍ରଲ୍ କରିନେବା। ସ୍କ୍ରଲ୍ କଲା ପରେ ଆପଣ ଦେଖିବାକୁ ମିଳିବ ବ୍ଲେଣ୍ଡିଂ ଅପସନ୍, ଏଠି କ୍ଲିକ୍ କରିନେବେ। ତାପରେ ଏଠି ପୁଣି ଦେଖିବାକୁ ମିଳିବ ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିନେବେ, ଆପଣ ଦେଖିବାକୁ ମିଳିବ ଏଇଭଳି। ତ ବର୍ତ୍ତମାନ ଆପଣ ଦେଖିବାକୁ ମିଳୁଛି ପୁରା ଫଟୋର ଯେଉଁ ଦେଖିବାକୁ ମିଳୁଛି, ଫଟୋ ବହୁତ ଲାଇଟ୍ ଦେଖିବାକୁ ମିଳୁଛି। ସେଥିପାଇଁ ଫଟୋ ଉପରେ କ୍ଲିକ୍ କରିନେବେ। ଫଟୋ ଉପରେ କ୍ଲିକ୍ କରିକି ଆମେ ଯିବା ବର୍ତ୍ତମାନ ସ୍କ୍ରଲ୍ କରି ଆଡ଼ଜଷ୍ଟ ଯିବା। ଆଡ଼ଜଷ୍ଟ କଲା ପରେ ତା ବ୍ରାଇଟନେସ୍ ଏଇଭଳି କିଛି କମେଇ ନେଇକି, ଜଷ୍ଟ ଟିକେ ହାଲକି କମେଇ ନେଇକି ବ୍ୟାକ୍ କରି ନେଇକି ଆମେ ଦେଖିବାକୁ ମିଳେ ଏଠି ଓପାସିଟି, ମାନେ ଆଲଫା ଓପାସିଟି, ତାରି ଉପରେ କ୍ଲିକ୍ କରିନେଇକି ତାକୁ ଫଟୋକୁ ଏଇ ଟାଇପ୍ର ହେଇଛି, ତାର ଯେଉଁ ବ୍ରାଇଟନେସ୍ଟା କମେଇ କରିନେବେ। ଓକେ, ମାନେ ଆଲଫା ଓପାସିଟିଟା କମେଇ ନେବେ। ଓକେ, ତ ଆପଣଙ୍କ ଅନୁସାରେ ଏଇଭଳି ଫଟୋ କମେଇ ନେବେ, ତା ଯେଉଁ ଓପାସିଟିଟାକୁ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଏଇଭଳି ଦେଖିବାକୁ ମିଳିବ। ଓକେ, ବାସ୍ ମସ୍ତ ଲାଗିବ। ତାପରେ ଆମେ ଏଠି ଅଡ଼ିଓ ଆଡ଼୍ କରିବା। ଅଡ଼ିଓ ଉପରେ କ୍ଲିକ୍ କରିନେଇ ଆପଣ ଯେକୌଣସି ଅଡ଼ିଓ ଏଠି ଆଡ଼୍ କରିବା ପାଇଁ ଚାହୁଁନ୍ତି, ଅଡ଼ିଓ ଆପଣ ଆଡ଼୍ କରିପାରିବେ। ତ ଅଡ଼ିଓ ଆଡ଼୍ କରିବା ପୂର୍ବରୁ ଆମେ ଯିବା ଲେୟାରକୁ। ଲେୟାର ଗଲା ପରେ ମିଡ଼ିଆ ଯିବା। ନେକ୍ସଟ ଏଠି ଗୋଟେ ଇଫେକ୍ଟ ଭିଡ଼ିଓ ୟୁଜ୍ କରିବା। ତ ସେଥିପାଇଁ ମୁଁ ଗୋଟେ ଇଫେକ୍ଟ ଚୁଜ୍, ଦେଖନ୍ତୁ, ଏଇଟା ହେଲା ପାର୍ଟିକଲ୍ ଭିଡ଼ିଓ, ମୁଁ ଚୁଜ୍ କରିସାରିଛି। ତାକୁ ବର୍ତ୍ତମାନ ସ୍କ୍ରିନ୍ ସହ ଫିଟ୍ କରିବାର ଅଛି। ସେଥିପାଇଁ ଆମେ ଯିବା ସ୍ପ୍ଲିଟ୍ ସ୍କ୍ରିନ୍, ତାପରେ ବ୍ୟାକ୍ କରିନେବା, ମାନେ ସରି, ଅଫ୍ ଯେଉଁ ରାଇଟ୍ ଅଛି, ସ୍କ୍ରିନ୍ ସହ ଫିଟ୍ କରିବା ପାଇଁ ଫୁଲ୍ ଉପରେ କ୍ଲିକ୍ କରିନେବା, ବ୍ୟାକ୍ କରିନେବା। ତ ଏଇଟା ସ୍କ୍ରିନ୍ ସହ ଫିଟ୍ ହେଇଯିବ। ତ ସ୍କ୍ରଲ୍ କଲା ପରେ ଦେଖିବାକୁ ମିଳିବ ବ୍ଲେଣ୍ଡିଂ ଅପସନ୍, ଏଠି କ୍ଲିକ୍ କରିନେବେ। ତ ଆପଣ ଦେଖିବାକୁ ମିଳିବ ସ୍କ୍ରିନ୍ ଅପସନ୍, ଏଠି ମଧ୍ୟ କ୍ଲିକ୍ କରିନେବେ। ତ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ପ୍ଲେ କରି ଆପଣଙ୍କୁ ପୁରା ଏଇ ଟାଇପ୍ର କିଛି ଦେଖିବା ପାଇଁ ମିଳିବ। ଓକେ, ତ ନେକ୍ସଟ ଆମେ ଏଠି ଅଡ଼ିଓ ଆଡ଼୍ କରିବା। ଅଡ଼ିଓ ଆଡ଼୍ କଲା ପରେ ଆମର ଏଠି ଦେଖିବାକୁ ମିଳିବ ଏଇ ଟାଇପ୍ର କିଛି। ଅଡ଼ିଓ ଉପରେ ଯେମିତି କ୍ଲିକ୍ କରିନେବେ, ତ ଯେକୌଣସି ଅଡ଼ିଓ ଆପଣଙ୍କ ଗ୍ୟାଲେରୀରୁ, ସରି, ଫାଇଲ୍ରୁ ଚୁଜ୍ କରିବା ପାଇଁ ଚାହୁଁନ୍ତି, ତ ଚୁଜ୍ କରିପାରିବେ। ତ ସେ ଅନୁସାରେ ଗୋଟେ ଅଡ଼ିଓ ମୁଁ ଦେଖିବା ପାଇଁ ଚୁଜ୍ କରିନେଉଛି। ତ ଯେମିତି ଚୁଜ୍ କରିବେ, ଏଇଟା ବର୍ତ୍ତମାନ ସ୍କ୍ରିନ୍ ସହ ମାନେ ଲେୟାରକୁ ଆସିବ। ଗୋଟେ ମୁଁ ଡିଲିଟ୍ କରିନେଉଛି, ଆଉ ଦୁଇଟା ୟୁଜ୍ ହେଇଗଲା। ତ ବର୍ତ୍ତମାନ ଗୋଟେ ଡିଲିଟ୍ କରିନେଲା ପରେ ପ୍ରେସ୍ କରିକି ଫାଷ୍ଟକୁ ଆଣିବେ। ଓକେ, ତ ଯେକୌଣସି ମ୍ୟୁଜିକ୍ ମୁଁ ଗୋଟେ ଫାଷ୍ଟ ଦେଖିବା ପାଇଁ ଚୁଜ୍ କରିନେଇଛି। ତାକୁ ବର୍ତ୍ତମାନ ପ୍ଲେ କରି ଏଇଟା ଦେଖିବାକୁ ମିଳିବ। ତ ଆମେ ଏଇଟାକୁ ସ୍କ୍ରିନ୍ ସହ ମାନେ ଏଇଟାକୁ ଆମେ ସେଭ୍ କରିବା। 30 ଜଣ ଉପରେ କ୍ଲିକ୍ କରିନେଇ ଭିଡ଼ିଓକୁ ଆମେ ଏକ୍ସପୋର୍ଟ କରିପାରିବା। ତ ଏଇଟା ଏକ୍ସପୋର୍ଟ ହେଇସାରିଲା ପରେ ବର୍ତ୍ତମାନ ଆମକୁ ପୁରା ଏଇଭଳି ଦେଖିବାକୁ ମିଳିବ, ମସ୍ତ ଲାଗିବ। ତ ମୁଁ ତାର ଯେଉଁ ଭଲ୍ୟୁମ୍ଟା ମୁଁ ମ୍ୟୁଟ୍ କରିନେଉଛି। ମ୍ୟୁଟ୍ କଲା ପରେ ଟିକେ ଭିଡ଼ିଓଟା ମୁଁ ପ୍ଲେ କରିନେଉଛି। ଓକେ, ଆପଣଙ୍କୁ କେଉଁଭଳି ଦେଖିବାକୁ ମିଳିବ ମୁଁ ଦେଖାଇ ଦେଉଛି। ଏଇ ଟାଇପ୍ର କିଛି ପୁରା ପ୍ରଫେସନାଲ୍ ଆଉ ମସ୍ତ ଲାଗିବ ଦେଖିବା ପାଇଁ, ପୁରା କୁଲ୍ ଲାଗିବ। ତ ଏଇ ଟାଇପ୍ର କିଛି ହୋଇସାରିଲା ପରେ ଆପଣ ବ୍ୟାକ୍ କରିନେବେ। ଓକେ, ତ ମୁଁ କହିବି ଯେ ଆପଣ କେଉଁ ଟାଇପ୍ର ମାନେ ଯେଉଁ ଏଠୁ ନାଁ ଲେଖା ହେଇଛି ଏଠି, ଆପଣ ଏଇଟାକୁ କାଟିକି ଅନ୍ୟ କିଛି ଲେଖିପାରିବେ। ତ ମୁଁ କହିଦେଉଛି। ଓକେ, ଆପଣ ନ୍ୟୁ ପ୍ରୋଜେକ୍ଟରେ ସେମ୍ ରେସିଓରେ ଆସିବେ ଏଠିକି, ଫୁଲ୍ ସ୍କ୍ରିନ୍ ରେସିଓରେ। ତ ବ୍ଲାକ୍ଟାକୁ ଚୁଜ୍ କରିନେବେ, ତାପରେ କ୍ଲିକ୍ କରିନେଇକି ବାସ୍ ଏତିକି ରଖିନେବେ। ତାପରେ ଲେୟାର ଯିବେ, ଲେୟାର ପରେ ମିଡ଼ିଆ ଯିବେ, ସେ ଇମେଜଟାକୁ ଚୁଜ୍ କରିନେବେ। ଏଇ ହେଲା ଇମେଜଟା ମୁଁ ଚୁଜ୍ କରିସାରିଛି। ତାକୁ ବର୍ତ୍ତମାନ ସ୍କ୍ରିନ୍ ସହ ଫିଟ୍ କରିବା ପାଇଁ କ୍ରପ୍ ଯାଇକି, ସରି, ସ୍ପ୍ଲିଟ୍ ସ୍କ୍ରିନ୍ ଯାଇକି ଫୁଲ୍ ଉପରେ କ୍ଲିକ୍ କରିନେବା। ତ ଯେମିତି ଫୁଲ୍ କରିନେବେ, ଏଇଭଳି ଦେଖିବାକୁ ମିଳେ। ତ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଆମେ କ'ଣ କରିବା, ଯେଉଁ ୟାକୁ ନେଇଛେ, ଯେଉଁ ହ୍ୱାଇଟ୍ ମାନେ ବ୍ଲାକ୍ଟାକୁ, ତାକୁ ଲେଫ୍ଟ ଦେଇକି ଥ୍ରୀ ସେଠି କ୍ଲିକ୍ କରିନେବେ, ଡୁପ୍ଲିକେଟ୍ ଆଜ୍ ଲେୟାର ଉପରେ କ୍ଲିକ୍ କରିପାରିବେ, ନହେଲେ ଲେୟାର ଯାଇ ମିଡ଼ିଆ ଯାଇକି ଆଉ ଥରେ ମଧ୍ୟ ଆଡ଼୍ କରିପାରିବେ ଏଇ ମିଡ଼ିଆରୁ। ଓକେ, ତ ବର୍ତ୍ତମାନ ମୁଁ ଏଟାକୁ ୟୁଜ୍ କରିନେଉଛି ଏଇଟାକୁ। ତାକୁ ବର୍ତ୍ତମାନ ଆମେ ରୋଟେଟ୍ କରିନେବା। ରୋଟେଟ୍ କରିକି ଆମେ ଏଠି ୟୁଜ୍ କରିନେବା ଏଇ ଟାଇପ୍ର। ତାକୁ ଟିକେ କ୍ରପ୍ କରିନେବା। କ୍ରପ୍ କରିନେଇକି ଆମେ ଏଠି ୟୁଜ୍ କରିନେବା। ବ୍ୟାକ୍ କରିନେବା। ବ୍ୟାକ୍ କଲା ପରେ ଏଇଟାକୁ ଆମେ କଟ୍ କରିନେବା। କଟ୍ କଲା ପରେ ବ୍ୟାକ୍ କରିବା, ନହେଲେ ଟୋଟାଲ୍ ମଧ୍ୟ ହଟେଇବାରେ, ଯେମିତି ମଧ୍ୟ ଯେଉଁ ଅଛି PNG ଗୋଟେ ଅଛି ତା ସାଇଡ଼୍ଟା, ସେଇଟା ମଧ୍ୟ ଏଇଭଳି କିଛି ହଟେଇ ପାରିବ। ଓକେ, ହଟେଇ ସାରିଲା ପରେ ସ୍କ୍ରଲ୍ କରିନେବେ, ବ୍ଲେଣ୍ଡିଂ ଯାଇକି ଆପଣଙ୍କୁ ଏଠି ଗୋଟେ ଅପସନ୍ ଚୁଜ୍ କରିବାକୁ ପଡ଼ିବ। ତ ଆପଣଙ୍କୁ ଏଠି ମଲ୍ଟିପ୍ଲାଏ ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ବର୍ତ୍ତମାନ ଏଇଟା ପୁରା ସ୍କ୍ରିନ୍ ସହ ମ୍ୟାଚ୍ କରିନେବ। ତାର ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଆପଣ ଯାହା ଲେଖିବା ପାଇଁ ଚାହୁଁଛନ୍ତି, ଫାଷ୍ଟକୁ ଆସି ଲେୟାର ଯାଇକି ତ ଏଠି ଟେକ୍ସଟ ଯାଇକି ଯାହା ଲେଖିବା ପାଇଁ ଚାହୁଁଛନ୍ତି ଲେଖିପାରିବେ। ଓକେ, ତ ବର୍ତ୍ତମାନ ମୁଁ କିଛି ଲେଖି ନେଉଛି। ଓକେ, ତ ବର୍ତ୍ତମାନ ଓକେ ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ତାକୁ ବର୍ତ୍ତମାନ ଆମେ ଯେ ଫଣ୍ଟକୁ ଫଣ୍ଟ କଲା ପରେ ଯେକୌଣସି ଫଣ୍ଟ ଗୋଟେ ୟୁଜ୍ କରିନେବା, ରାଇଟ୍ ଉପରେ କ୍ଲିକ୍ କରିବା। ତ ଆପଣ ଚାହିଁଲେ ଯେକୌଣସି PNG ମଧ୍ୟ ୟୁଜ୍ କରିପାରିବେ ଏଠି। ତ PNG use କରି ଏଠି ୟୁଜ୍ କରିନେବେ। ତ ବର୍ତ୍ତମାନ ଏଇଟାକୁ ଆମେ କ୍ୟାପଚର୍ କରିନେବା। ଲେଫ୍ଟ ଦିଗେ ଯେଉଁ ବାଟ ସେଟିଂ ଉପରେ ଅଛି କ୍ୟାପଚର୍, ସେଠି କ୍ଲିକ୍ କରିନେବେ। ତ କ୍ୟାପଚର୍ ଆଣ୍ଡ ସେଭ୍ ଉପରେ କ୍ଲିକ୍ କରିନେ ଏଇଟାକୁ ମଧ୍ୟ ସେଠି ୟୁଜ୍ କରିପାରିବେ। ତ ଏଇଟା ଟିକେ ମାନେ ଯେଉଁ ଏଠି ଅପସନ୍ ଅଛି ଆମେ ୟୁଜ୍ କଲେ ଦେଖାଯାଉଛି, କିନ୍ତୁ ଏଇଟା ୟୁଜ୍ ହେଲା ପରେ ଦେଖିବାକୁ ମିଳିବନି, ମସ୍ତ ଲାଗିବ। ଓକେ, ଏଇ ଟାଇପ୍ର କରିନେବେ। ତ କିପରି ଲାଗିଲା କମେଣ୍ଟ କରି, ଚ୍ୟାନେଲ୍ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ଆଜି ଏତିକି, ପୁଣି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।